ସ୍ୱାମୀଙ୍କ ଘର ସମ୍ମୁଖରେ ସ୍ତ୍ରୀଙ୍କ ଧାରଣା। ପ୍ରଥମେ ପ୍ରେମ, ଦ୍ୱିତୀୟରେ କୋର୍ଟ ବିବାହ, ତୃତୀୟରେ ବୋହୂର ମାନ୍ୟତା ପରିବର୍ତ୍ତ ସମୟରେ ସବୁ ଛାରଖାର ଘଟିଗଲା ପ୍ରେମ ସମ୍ପର୍କରେ। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡ଼ା ପଞ୍ଚାୟତରେ ସାମନ୍ତ ସାହିର ଦିଗାମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କ ଘର ସମ୍ମୁଖରେ ସ୍ତ୍ରୀ ଜ୍ୟୋତ୍ସ୍ନା ସାହୁ 22 ବର୍ଷରେ ଧାରଣା ବସିଛନ୍ତି। ଜ୍ୟୋତ୍ସ୍ନା ସାହୁ ଅଭିଯୋଗ ଯେ ଜ୍ୟୋତ୍ସ୍ନା ସାହୁ ଏବଂ ମାନସ ବାରିକ ପରସ୍ପରକୁ ଭଲ ପାଉଥିଲେ ଏବଂ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିଛିଦିନ ଭଡ଼ା ଘରେ ରହିଥିଲେ। କିଛିଦିନ ପରେ ସ୍ୱାମୀ ମାନସ ଜ୍ୟୋତ୍ସ୍ନାଙ୍କୁ ଭଡ଼ା ଘରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଜ୍ୟୋତ୍ସ୍ନା ମାନସକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତାପରେ ଅନୁଗୁଳ ଟାଉନ ଥାନାରେ ଜ୍ୟୋତ୍ସ୍ନା ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ପରେ ଜ୍ୟୋତ୍ସ୍ନାଙ୍କ ଶ୍ୱଶୁର ଘର ଲୋକେ ବୋହୂର ମାନ୍ୟତା ଦେଇ ଘରକୁ ନେଇଥିଲେ ଜ୍ୟୋତ୍ସ୍ନାଙ୍କୁ। କିଛିଦିନ ହେଲା ଜ୍ୟୋତ୍ସ୍ନାଙ୍କ ଶ୍ୱଶୁର ଘର ଲୋକେ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। କୌଣସି ଉପାୟ ନ ପାଇ ଟାଉନ ଥାନାରେ ପୁଣି ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ମାନସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଜ୍ୟୋତ୍ସ୍ନା। ଆଜି ଗଣମାଧ୍ୟମ ଖବର ପାଇ ଜ୍ୟୋତ୍ସ୍ନାଙ୍କର ପ୍ରତିକ୍ରିୟା ଆଣିଥିଲେ। ଜ୍ୟୋତ୍ସ୍ନାଙ୍କ ଅଭିଯୋଗ ପାଇ ଦିଗାମ୍ବର ବାରିକ ପରିବାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପରିବାରବର୍ଗ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଣଙ୍କ ଘର ବାହାରେ ବସିଛ, କ'ଣ ଅଭିଯୋଗ କ'ଣ?
ଏଇଟା ମୋ ଶାଶୁଘର, ରାଣୀଗୁଡ଼ା ସାମନ୍ତ ସାହି ମୋ ଶାଶୁଘର ଏଇଟା। ମୁଁ ମୋ ହଜବେଣ୍ଡ ମୋତେ ଲଭ୍ ମ୍ୟାରେଜ୍ କଲେ। ମ୍ୟାରେଜ୍ ପରେ ମୋତେ ନେଇକି ଆସିକି ଗୋଟେ ମାସ ଭଡ଼ାରେ ରହିଲେ।
ଆପଣ ହଜବେଣ୍ଡ ନା?
ମାନସ ବାରିକ। ତାଙ୍କ ବାପାଙ୍କ ନାଁ ହେଉଛି ଦିଗମ୍ବର ବାରିକ। ତାପରେ ଆସିକି ଆମେ ଭଡ଼ାରେ ଥିଲୁ ଅନୁଗୁଳରେ। ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିକି ଘରକୁ ଆଣିଲେ। ଏଇ ଘରଟା, ଏଇଟା ହେଉଛି ତାଙ୍କ ଘର, ମୋ ଶାଶୁଘର। ଆସିକି ରହିଲି 3 ମାସ। 3 ମାସ କାଳ ମୋତେ ତାଲା ମାରିକି ଦୁଇ ସାଇଡ଼ରୁ ପିଟନ୍ତି, ବହୁତ ନିର୍ଯାତନା କରୁଛନ୍ତି। ମୋ ହଜବେଣ୍ଡ ବି ପିଟନ୍ତି, ହଜବେଣ୍ଡ ବି ପିଟନ୍ତି।
ଥାନାରେ ଅଭିଯୋଗ
କରିଥିଲି। 498 କେସ୍ ଗୋଟେ ହେଇଥିଲା। 498 କେସ୍ ପରେ ମୋ ହଜବେଣ୍ଡ ବେଲ୍ରେ ଆସିଲେ। କେଉଁ ଆଇନରେ ଲେଖା ଅଛି ବେଲ୍ରେ ଆସିଲା ପରେ ସ୍ତ୍ରୀକୁ ରଖାଯାଏ? ରଖିଲେ। ମିଳାମିଶା ଚୁକ୍ତିନାମା ଗୋଟେ ଗାଁରେ କଲେ, 30 ଜଣ ଲୋକଙ୍କ ମଧ୍ୟରେ, ଭଦ୍ର ଲୋକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ହେଇଥିଲା। ତାପରେ ଭଡ଼ାରେ ନେଇକି ହାତୀଶାଳପଡ଼ାରେ ରଖିଲା। ସେଠୁ 15 ଦିନ ମୋ ସହିତ ରହିକି, ଫାଷ୍ଟ ମୋ ଦେଢ଼ ଶାଶୁ, ଶାଶୁ ଏଇ ଦୁଇ ଜଣ ପୁରା ଶିକ୍ଷାମତା କରନ୍ତି। ସେଇ ବାବଦରେ ମୋତେ ପିଟନ୍ତି ବି ମଧ୍ୟ ଭଡ଼ା ଘରେ। ତାପରେ ସେଇଠୁ ସେ 15 ଦିନ ରହିଛି ମୋ ସାଙ୍ଗେ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ 3 ମାସ ଧରି ଆଜିକି ଖୋଜି ଚାଲିଛି ତାକୁ। 3 ମାସ ପରେ ମୁଁ ଖୋଜି ଜାଣିବାକୁ ପାଇଲି ମଇଧରପୁର ମହାଲୁଣ୍ଡା ଗାଁରେ ଥିଲା। ମହାଲୁଣ୍ଡା ଗାଁରେ ଥିବା ପରେ ଆସିକି ଆଜିକି 7 ଦିନ ହେଲାଣି ଘରେ ଲୁଚିକି ବସିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ହଜବେଣ୍ଡ ଆସିକି ମୋ ସାମ୍ନାରେ ରହିବେ। ମୋ ହଜବେଣ୍ଡକୁ ମୁଁ ଚାହୁଁଛି।
ବସିଛନ୍ତି?
ମୁଁ ଏଠିକି ଆଜିକି 3 ଦିନ ହେଲାଣି।
ତ ଥାନା ବାଲା କେହି ଆସିନାହାନ୍ତି?
ମୁଁ ଯାଇଥିଲି ଥାନା ବାଲା, ଫେର ଯେଉଁ ଅଭିଯୋଗ କଲି। ତାପରେ ଏସ୍ପି ଅଫିସରଙ୍କ ପାଖକୁ ଗଲି। କିଛି ନାହିଁ, ଏଟାରେ କେବଳ ଟାଇମ୍ ୱେଷ୍ଟ ହେଉଛି ମୋର, ଆଉ କିଛି ବି ନୁହଁ।
କାଲି ତ ଆମେ ଖବର ପାଇଥିଲୁ ଯେ ଆପଣଙ୍କ ଶ୍ୱଶୁରର ଘର ଲୋକ ଆସିଥିଲେ, ବାହାରକୁ କଥା ହେଉଥିଲେ, ଥାନା ବାଲା ବି ଆସିଥିଲେ। କ'ଣ
ହଁ, ସେ ଆସିଥିଲେ। ସେ ମୋ ନାଁରେ ସାର୍ଙ୍କୁ ଫୋନ୍ କରିଥିଲେ କି ଆଉ ସେ ଝିଅ ଆସିକି ବସିଛି, ଏମିତି ମୋ ନାଁରେ ଅଭିଯୋଗ କରୁଛନ୍ତି। ତ ମୋ ହଜବେଣ୍ଡଙ୍କ ଘରେ ମୋର ବି ଅଧିକାର ଅଛି, ମୁଁ ବସିପାରିବି। ମୁଁ ତ ଏମିତି ସେମିତି ୟା ତା ଘରେ ତ ଯାଇକି ବସିନି। ତାପରେ ସେ ସାର୍ ଆସିକି କହିଲେ କି ସେ ଝିଅର କିଛି ପ୍ରୋବ୍ଲେମ୍ ହେଲେ ତମମାନେ ଦାୟୀ ହେବ କହିକି ସେତିକି ଯାଇଛନ୍ତି, କୋଅପରେଟ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋ ମନ ଖୁସି ହେଲା ଭଳି କି ମୋତେ କିଛି ନ୍ୟାୟ ମିଳିଲା ଭଳି କାମ ହେଇନି ଏପର୍ଯ୍ୟନ୍ତ। ମୁଁ ଖାଲି କୋର୍ଟରୁ ଥାନା ଦୌଡ଼ୁଛି, ଆଉ କିଛି କାମ ନାହିଁ।
ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ହଜବେଣ୍ଡ ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି। ମାନେ ମୁଁ କ'ଣ ତା ଗାର୍ଲଫ୍ରେଣ୍ଡ? ସେ ମୋତେ ରଖିବନି? ଦିନକୁ 10 ଥର ଖାଲି ଛାଡ଼ିବା ଜାଣିଛି ସେ। ତା ମା ବାପା ଏଇ ସଂସ୍କାର ଦେଇଛନ୍ତି ତାକୁ। ତା ଘରେ ବି ଗୋଟେ ଝିଅ ଅଛି, ମୋର ଗୋଟେ ଦେଢ଼ ଶାଶୁ ଅଛି, ବାହାଘର ହେଇନି। ତା ସହିତ ଯଦି ଏମିତି ହେଇଥାନ୍ତା। ଗୋଟେ ଝିଅକୁ ସବୁବେଳେ ଶସ୍ତା ଭେଟିବାଟା ଠିକ୍ ନୁହଁ। ନିଜ ଝିଅକୁ ବି ଫାଷ୍ଟ ଦେଖିବ ପର ଝିଅକୁ ଭାବିଲା ବେଳକୁ। ଛାଡ଼ିବାର ଥିଲେ ତୁ ଛାଡ଼ି ଦେଇଥାନ୍ତୁ ସେତେବେଳୁ, ଏବେ କାହିଁ ପୁଣି ଛାଡ଼ୁଛୁ? ବାହାଘର ପରେ କ'ଣ ପାଇଁ ଛାଡ଼ୁଛୁ? ମୁଁ ଲିଗାଲି ତୋ ୱାଇଫ୍ ଅଛି ନା? ତୁ ମୋର ଫାଇନାଲ କରୁଛୁ ନା ତୁ ମୋତେ କ'ଣ କିଛି ଗୋଟେ ଇଏ କରୁଛୁ?
ଏବେ କ'ଣ ଚାହୁଁଛ କ'ଣ ଏବେ?
ମୁଁ ମୋ ହଜବେଣ୍ଡକୁ ଚାହୁଁଛି।
ଆପଣ ଲଭ୍ ମ୍ୟାରେଜ, arrange marriage ଥିଲା?
Love marriage.
Love marriage.
କୋଉଠି ବାହାଘର କୋଉଠି ହେଇଥିଲେ?
କୋର୍ଟରେ ହେଇଥିଲି।
ତାପରେ ଘରକୁ ଆସିଥିଲେ?
ହଁ, ଘରକୁ ମୋତେ ଆକ୍ସେପ୍ଟ କଲେ, ସ୍ୱାଗତମ ବି କରିଛନ୍ତି ଭଲ ଭାବରେ। ଶାଶୁ ଶ୍ୱଶୁର ଆକ୍ସେପ୍ଟ କଲେ। 3 ମାସ ରଖିଲେ, ଦେଢ଼ ମାସ ବେଳକୁ ପିଟା ମାରା କଲେ ଦୁଇ ପଟୁ ତାଲା ମାରିକି। ଲାଷ୍ଟରେ 498 କେସ୍ ଲଗେଇଲି ମୋ ମମି ବାପାଙ୍କୁ ଲୁଚିକି ଡାକିକି। ବାଧ୍ୟରେ ପଳେଇଛି ମୁଁ ଡାଇରେକ୍ଟ ଘରୁ, ସେତିକି।